ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ସ୍କିଜୋଫ୍ରେନିଆ ରୋଗର ଟ୍ରିଟମେଣ୍ଟ କ'ଣ କିମ୍ବା ଚିକିତ୍ସା କ'ଣ, ଆଉ କ'ଣ ଟ୍ରିଟମେଣ୍ଟ ସମ୍ଭବପର ଅଛି ୟା ପାଇଁ, କ'ଣ ଲୋକମାନେ ଆ ଦେହରୁ ଉଦ୍ଧାର ପାଆନ୍ତି ଆଉ କମ୍ପ୍ଲିଟଲି ନର୍ମାଲ ହେଇପାରନ୍ତି କି ନାହିଁ। ତ ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ, ମୁଁ ଗୋଟେ senior consultant psychiatrist, de addiction specialist ଓ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ। ଆଜି ଏଇ ବିଷୟରେ ଟିକେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଜିନିଷ ହେଲା ସ୍କିଜୋଫ୍ରେନିଆ ରୋଗର ଚିକିତ୍ସା 100% ସମ୍ଭବ। ନିଶ୍ଚିନ୍ତ ଭାବରେ USFDA ଠୁ ନେଇକିନା ନ୍ୟାସନାଲ ମେଡିକାଲ କମିଶନ ଦ୍ୱାରା ଗାଇଡେନ୍ସରେ ଗାଇଡ଼ଲାଇନ୍ସ ବନା ହେଇସାରିଛି। ଇଣ୍ଡିଆନ୍ ସାଇକାଟ୍ରିକ୍ ସୋସାଇଟି ବି ଗାଇଡ଼ଲାଇନ୍ସ ଦେଇଛି ଯେ ଏଇ ରୋଗର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ସମ୍ଭବ ଅଛି। ମେଡ଼ିସିନ ନେଲା ପରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଲୋକଙ୍କ ଭଳିଆ ସୋସାଇଟିରେ ବି ଚଳିପାରିବେ। ଏମିତି ନାହିଁ ଯେ ତାଙ୍କୁ ଦୂରରେ ରଖିବାକୁ ପଡ଼ିବ କିମ୍ବା ଘର ବାହାରେ ରଖିବାକୁ ପଡ଼ିବ। କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଲୋକଙ୍କ ଭଳିଆ ଚଳିପାରିବେ। ତୃତୀୟ ଜିନିଷ ହେଲା ଚିକିତ୍ସା କେଉଁ ପ୍ରକାରର ଦିଆଯାଏ। ଦୁଇ ପ୍ରକାରର ଚିକିତ୍ସା ଦିଆଯାଏ। ଗୋଟେ ହେଲା ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟରେ, ଗୋଟେ ହେଲା ଇନ୍ ପେସେଣ୍ଟ ଡିପାର୍ଟମେଣ୍ଟରେ। ଆଉଟ୍ ପେସେଣ୍ଟ ମାନେ ହେଲା ଆପଣ ଡାକ୍ତରକୁ ଦେଖେଇକିନା ଘରକୁ ନେଇଯାଇପାରିବେ ପେସେଣ୍ଟ। ଇନ୍ ପେସେଣ୍ଟ ହେଲା ରୋଗର ସିଭିୟରିଟି ବେଶୀ ଥିଲେ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ରଖିକିନା ତାଙ୍କର ଚିକିତ୍ସା କରିକିନା ତାପରେ ଠିକ୍ ହେଲା ପରେ ଘରକୁ ଛଡ଼ାଯାଇପାରେ। ତ କେଉଁ କଣ୍ଡିସନରେ ଆଉଟ୍ ପେସେଣ୍ଟ କରାଯାଏ? ତ ଯେଉଁ କେସ୍ରେ ରୋଗର ସିଭିୟରିଟି ଅଧିକା ନଥାଏ, ଯେଉଁଟାକି ଆପଣଙ୍କ ସାଇକିଆଟ୍ରିଷ୍ଟ ନିର୍ଦ୍ଧାରିତ କରିବେ ଟେଷ୍ଟ ଦ୍ୱାରା, ସେଇ କେସ୍ରେ ଆପଣମାନେ ତାଙ୍କୁ ଦେଖେଇକିନା ଘରକୁ ନେଇଯାଇପାରିବେ। ଆଉ ଏଇ କଣ୍ଡିସନରେ ପେସେଣ୍ଟ ରାଜି ଥିବା କଥା ଯେ ମେଡ଼ିସିନ ଖାଇବା ପାଇଁ। ଯେତେବେଳେ ଏଇ ପ୍ରକାରର ସବୁ ସିଚୁଏସନ୍ ଥାଏ ଆଉ ସେ ବହୁତ ଉତ୍ତେଜନାରେ ନଥାନ୍ତି, ପ୍ରାୟତଃ ସାଇକିଆଟ୍ରିଷ୍ଟ ମାନେ ମେଡ଼ିସିନ ଖାଲି ଲେଖନ୍ତି, ସେ ବି ଟ୍ୟାବଲେଟ୍ସ ପ୍ରାୟତଃ। ଆଉ ସେଇଟା ଖାଇକିନା ରୋଗୀ ସମ୍ପୂର୍ଣ୍ଣ ଭାବରେ ନିୟମିତ ଭାବରେ ଖାଇଲେ ପୁରା ଭଲ ହେଇଯାଆନ୍ତି। ଦ୍ୱିତୀୟ ଜିନିଷ ହେଲା ଇନପେସେଣ୍ଟ କିମ୍ବା ହସ୍ପିଟାଲରେ ଆଡ଼ମିସନ୍ କରିକିନା ଚିକିତ୍ସା। ସେଇଟା କରାଯାଏ ସେତେବେଳେ ଯେତେବେଳେ ରୋଗୀ ବହୁତ ବେଶୀ ଉତ୍ତେଜିତ ଅଛି, ଜମା ରାଜି ନାହିଁ ମେଡ଼ିସିନ ଖାଇବା ପାଇଁ, ଆଉ ରୋଗର ସିଭିୟରିଟି ବହୁତ ହାଇ ଅଛି। ଆଉ ଏଇସବୁ କଣ୍ଡିସନରେ ରୋଗୀମାନେ ନିଜକୁ ବି ଅସୁବିଧାରେ ପକାନ୍ତି ଆଉ ଘରର ନିଜ ଲୋକଙ୍କୁ ବି ଅସୁବିଧାରେ ପକାନ୍ତି। ତାହେଲେ ଏଇ ସିଚୁଏସନରେ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିକିନା କିଛି ଦିନ ଚିକିତ୍ସା କରାଯାଏ। ତାପରେ ଯେମିତି ଟିକେ ଷ୍ଟେବିଲାଇଜଡ ହେଇଯାଆନ୍ତି କିମ୍ବା ରୋଗର ପରିମାଣ ଟିକେ କମେ, ତାପରେ ଘରକୁ ନେଇଯିବାର ପ୍ଲାନିଂ କରିକିନା ମେଡ଼ିସିନ୍ସ ଦିଆଯାଏ କିମ୍ବା ଟ୍ୟାବଲେଟ୍ସ। ଅବି ଆସେ କଥା କେଉଁ ପ୍ରକାରର ମେଡ଼ିସିନ ଦିଆଯାଏ। ତ ମେଡ଼ିସିନ ଦିଆଯାଏ, ଆଙ୍କର ନାଁ ହେଲା ଆଣ୍ଟି ସାଇକୋଟିକ୍। ଆଣ୍ଟି ସାଇକୋଟିକ୍ସ ଗୋଟେ ସ୍ପେଶାଲାଇଜଡ ଗ୍ରୁପ୍ ଅଫ୍ ମେଡ଼ିସିନ, ଯେଉଁଟାକି USFDA ଦ୍ୱାରା ପୁରା ଭାବରେ ଶିକ୍ଷିତ ଭାବରେ ତାଙ୍କୁ ଆପ୍ରୁଭ୍ କରାହେଇଛି USFDA ଦ୍ୱାରା। ଆଉ ବହୁତ ହି ଭଲ କ୍ୱାଲିଟିର ମେଡ଼ିସିନ ଏଗୁଡ଼ା। ଆଉ ଏଗୁଡ଼ା ସବୁବେଳେ ଗୋଟେ ସ୍ପେଶାଲିଷ୍ଟର ନିର୍ଦ୍ଦେଶରେ ହିଁ ଖାଆନ୍ତୁ, ଏକଲା ନିଜେ ଯାଇକିନା ମେଡ଼ିସିନ ଦୋକାନରୁ ଆଣିକିନା ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ କୌଣସି ବି ହସ୍ପିଟାଲ କିମ୍ବା ଫାର୍ମାସିରେ ବିନା ପ୍ରେସ୍କ୍ରିପସନରେ ଏଇଟା ମିଳେ ନାହିଁ। ତ ସବୁବେଳେ ଗୋଟେ ସାଇକାଟ୍ରିଷ୍ଟକୁ ଦେଖେଇକିନା ତାର ପରାମର୍ଶ ନେଇକିନା ହିଁ ଆପଣ ଏ ଆଣ୍ଟିସାଇକୋଟିକ୍ ଷ୍ଟାର୍ଟ କରିବେ। ଅବି ଏ ଆଣ୍ଟିସାଇକୋଟିକ୍ ଖାଇଲା ପରେ କେତେ ଦିନ ପର୍ଯ୍ୟନ୍ତ ଆଣ୍ଟିସାଇକୋଟିକ୍ ମେଡ଼ିସିନ ଖାଇବାକୁ ପଡ଼େ? ତ ଥରେ ସ୍କିଜୋଫ୍ରେନିଆ ରୋଗ ହେଲେ ମିନିମମ୍ ବର୍ଷେରୁ 2 ବର୍ଷ ଆଣ୍ଟିସାଇକୋଟିକ୍ ମେଡ଼ିସିନ ଖାଇବାକୁ ପଡ଼ିପାରେ। ଦ୍ୱିତୀୟ ଜିନିଷ ହେଲା ଯଦି ଦୁଇଥର ହେଲା ତାହେଲେ 2ରୁ ନେଇକିନା 5 ବର୍ଷ ପର୍ଯ୍ୟନ୍ତ ମେଡ଼ିସିନଟି ଖାଇବାକୁ ପଡ଼ିପାରେ। ଆଉ ଯଦି ଦୁଇଥରଠୁ ଅଧିକା ଥର ରୋଗଟା ବଢ଼ିଛି ତାଙ୍କ ଜୀବନରେ, ତାହେଲେ ତାଙ୍କୁ ଜୀବନ ସାରା କିମ୍ବା ଆଜୀବନ କାଳ ଏଇ ମେଡ଼ିସିନ ଖାଇବାକୁ ପଡ଼ିଥାଏ। ଅବି ଲୋକମାନେ ପଚାରନ୍ତି ଯେ ଆମେ ମେଡ଼ିସିନ ଖାଇବା ପାଇଁ ଇଚ୍ଛୁକ ନୁହଁ। ତ ଆମେ ବି ସେଇଟା ବୁଝୁଛୁ ଆଜ୍ଞା ଯେ କୌଣସି ଲୋକକୁ ମେଡ଼ିସିନ ଖାଇବାକୁ ବେଶୀ ଭଲ ଲାଗେ ନାହିଁ, କିନ୍ତୁ ଯେତେବେଳେ ମେଡ଼ିସିନଟା ହଠାତ୍ କିନା ଆପଣ ବନ୍ଦ କରିଦିଅନ୍ତି କିମ୍ବା ବାରମ୍ବାର ବନ୍ଦ କରିବାକୁ ଚେଷ୍ଟା କରନ୍ତି ଆଉ ଦେଖନ୍ତି ଯେ ରୋଗ ବାହାରୁଛି କି ନାହିଁ, ଆ ଦେହରେ ଅସୁବିଧା ହୁଏ ଯେ ପୁରୁଣା ସ୍କିଜୋଫ୍ରେନିଆର ଲକ୍ଷଣ ବାହାରି ଆସେ ଆଉ ମେଡ଼ିସିନର ରେସ୍ପନ୍ସ କିମ୍ବା ମେଡ଼ିସିନର ଯେଉଁ କ୍ୟାପାସିଟି କିମ୍ବା ଏଫିକେସି ଥାଏ ସେଇଟା କମି କମି ଯାଏ। ତ ସମୟ ପରିଚାଳେ ଯେଉଁମାନେ ବାରମ୍ବାର ମେଡ଼ିସିନ ବନ୍ଦ କରନ୍ତି ତାଙ୍କୁ ଆଉ ବେଶୀ ମେଡ଼ିସିନ ଖାଇବାକୁ ପଡ଼େ, କମ୍ ମେଡ଼ିସିନ ଜାଗାରେ ବେଶୀ ମେଡ଼ିସିନ ଦେବାକୁ ପଡ଼େ ଆଉ ଡୋଜ୍ ହାଇ ଡୋଜ୍ ଦେବାକୁ ପଡ଼େ। ତ ଯେବେ ବି ଆପଣ ଦେଖୁଛନ୍ତି ଗୋଟେ ଲୋକକୁ ସ୍କିଜୋଫ୍ରେନିଆ ହେଇଛି, ସବୁବେଳେ ଗୋଟେ ସାଇକାଟ୍ରିଷ୍ଟର ପରାମର୍ଶରେ ରେଗୁଲାରଲି ରହିବେ। ଆଉ ଏହାର ଚିକିତ୍ସା ନେଲେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇକିନା ସୋସାଇଟିରେ ନିଜ ଘରେ ଆରାମସେ ଚଳିକିନା ସବୁ ପ୍ରକାରର କାମଧାମ ଦୈନିକ ଜୀବନର କରିପାରିବେ।